ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ସ୍ପିରିଚୁଆଲ୍ ଜର୍ଣ୍ଣିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ଦର୍ଶନରେ ଯିବା। ପ୍ରତିଥର ଆମେ ବଞ୍ଜାରା ହିଲ୍ ସ୍ଥିତ ଜଗନ୍ନାଥ ଟେମ୍ପଲ୍ ଯାଉ, ବଟ୍ ଆଜି ପ୍ରଥମ ଥର ପାଇଁକା ଆମେ ଡିସାଇଡ଼୍ କରିଛୁ, ଆମେ ଟିକେ ଦୂର ହେବ, I think almost 20 kilometre ଦୂର ହେବ ଆମ ହଷ୍ଟେଲରୁ, ବଟ୍ ଆମେ ଡିସାଇଡ଼୍ କରିଛୁ ପ୍ରଥମ ଥର ପାଇଁକା ସେଠି ଯିବା ପାଇଁକା, କାହିଁକିନା ସେଠି ବି ବହୁତ ମାତ୍ରାରେ ଭକ୍ତ ଏକତ୍ରିତ ହୁଅନ୍ତି ଆଣ୍ଡ ସେଠି ବି ମଧ୍ୟ ଜଗନ୍ନାଥଙ୍କର ଆମର ପୁରୀ ଯେମିତି ସବୁ ରୀତିନୀତି ଥାଏ, ସେଠି ମଧ୍ୟ ପ୍ରଭୁଙ୍କର ସେମ୍ ଜିନିଷ ପାଳନ କରାଯାଏ। ସୋ ଚାଲନ୍ତୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଗୋଟେ ରିକ୍ୱେଷ୍ଟ କରିବି, ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ। ଆପଣମାନଙ୍କୁ ବହୁତ କିଛି ଭଗବାନଙ୍କର ଜିନିଷ ଜାଣିବାକୁ ପାଇବେ ଏବଂ ଭଗବାନଙ୍କର ସାନ୍ନିଧ୍ୟ ଆଶୀର୍ବାଦ ଲାଭ କରିବେ।
ହେଉଛି।
ସୋ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଭଗବାନ ବିଷ୍ଣୁଙ୍କର ଧ୍ୟାନ ଶ୍ଲୋକ ଗୋଟେ ଶୁଣାଇବା ପାଇଁ ଚାହୁଁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍, ଯଦି ବି ମୋର କିଛି ଉଚ୍ଚାରଣ କରିବାରେ ତ୍ରୁଟି ରୁହେ, ମୋତେ କ୍ଷମା କରିଦେବେ। ଶୁକ୍ଲାମ୍ବରಂ ଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋ ପ୍ରଶାନ୍ତୟେ। ଶାନ୍ତାକାରଂ ଭୁଜଙ୍ଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗମ୍ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥ। ସୋ ଚାଲନ୍ତୁ, ବର୍ତ୍ତମାନ ମନ୍ଦିରର ଅବସ୍ଥିତି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ। ଆମର ଏହି ଜଗନ୍ନାଥ ଟେମ୍ପଲ୍ ଆମର YSR colony, IDA Bolarum ଲୋକେସନରେ ହାଇଦ୍ରାବାଦରେ ଅବସ୍ଥିତ ଏବଂ ମନ୍ଦିରର ସର୍ବପ୍ରଥମେ 2011 ମସିହାରେ ମନ୍ଦିରର ଗୋଟେ ଛୋଟିଆ ମନ୍ଦିରଟିଏ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଷ୍ଟାର୍ଟ ହୋଇଥିଲା, କାହିଁକିନା ସେ ଟାଇମ୍ରେ ସେତେ ବି ଫାଇନାନ୍ସିଆଲ ସପୋର୍ଟ ନଥିଲା। ତ ଧୀରେ ଧୀରେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତଙ୍କର ପ୍ରଚେଷ୍ଟାରେ ସେମାନେ କ'ଣ କଲେ, ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର କଲଚରାଲ ପ୍ରୋଗ୍ରାମ, ବିଭିନ୍ନ ପ୍ରକାର ଆମର ଡୋନେସନ୍ କଣ୍ଟ୍ରିବ୍ୟୁସନ୍ ଆଣିବା ପାଇଁକା ପ୍ରୋଗ୍ରାମ କରିକି ଏବଂ ସମସ୍ତ ଭକ୍ତଗଣମାନଙ୍କୁ ଏକତ୍ର କରିକି ଫାଇନାଲି 2018, 2018 ମସିହାରେ ଏହି ବିଶାଳ ଟେମ୍ପଲ୍ ସ୍ଥାପନ କରିଛନ୍ତି, ଜଗନ୍ନାଥ ସଂସ୍କୃତିର ପ୍ରଚାର କରିଛନ୍ତି। ସୋ ଏହି ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ପୁରୀ ଜଗନ୍ନାଥ ମନ୍ଦିରର ଯେମିତି ଆମର କାରିଗରୀ ହେଇଛି, ପୁରୀ ଜଗନ୍ନାଥ ମନ୍ଦିରର ଷ୍ଟାଇଲ୍ ଅନୁସାରେ ସେମାନେ ତିଆରି କରିଛନ୍ତି, ପୁରା ଜଗନ୍ନାଥ ମନ୍ଦିରକୁ ବେସ୍ କରିକି। ଆଣ୍ଡ ଆପଣମାନେ ବି ଅବଜର୍ଭ କରିବେ, ମନ୍ଦିରର ସବୁ ଟେମ୍ପଲର ମନ୍ଦିରର ୱାଲରେ ପାର୍ଶ୍ୱ ଦେବା ଦେବୀ ବି ଅଛନ୍ତି। ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ଅବଜର୍ଭ କରନ୍ତୁ। ଆଣ୍ଡ ଯଦି ମୁଁ ଆପଣଙ୍କୁ ପୂଜା ପାର୍ବଣ ବିଷୟରେ କହିବି, ଯେମିତିକି ଆମର ପ୍ରଭୁ ଜଗନ୍ନାଥଙ୍କର ସକାଳୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ରିଚୁଆଲ୍ ହୁଏ, ଏଠି ମଧ୍ୟ ଏକ୍ଜାକ୍ଟଲି ସେମ୍ ହୁଏ। ଗୁରୁତ୍ୱପୂର୍ଣ୍ଣ ପୂଜା ଏଠି ଆମର କ'ଣ କ'ଣ ଅବଜର୍ଭ ହୁଏ, ଯେମିତିକି ପୁରୀ ଟେମ୍ପଲରେ ଯାହା ବି ଆମର ପୂଜା ହୁଏ, ଏଠି ବି ମଧ୍ୟ କରାଯାଏ। ଯେମିତିକି ହେଇଗଲା ଆମର ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ଗୁଣ୍ଡିଚା ଯାତ୍ରା ଯାହାକୁ ଆମେ କହୁଛେ ବାହୁଡ଼ା ଯାତ୍ରା, ଝୁଲଣ ଯାତ୍ରା, ବଳଭଦ୍ର ଜୟନ୍ତୀ ଯେଉଁଟାକି ଆମର ରାକ୍ଷୀ ପୂର୍ଣ୍ଣିମା, ଆଣ୍ଡ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଗଣେଶ ପୂଜା, ଶ୍ରୀମଦ୍ ଭଗବତ ଜୟନ୍ତୀ, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ଭଗବତ ସପଟ and Raksha Purnima in Kartika, sorry, not Raksha Purnima, Ras Purnima, Ras Purnima in Kartika, Saraswati Puja in Magha, ମାନେ ମାଘ ମାସରେ ସରସ୍ୱତୀ ପୂଜା, ଆଣ୍ଡ ଶିବରାତ୍ରି, ମହାଶିବରାତ୍ରି, ଦୋଳ ପୂର୍ଣ୍ଣିମା ଯେଉଁଟାକି ଆମର ଫାଲ୍ଗୁନ ମାସରେ କରାଯାଏ, ରାମନବମୀ ହେଇଗଲା ଆମର ରୁକ୍ମିଣୀ ବିବାହ। ସୋ ଏଇଭଳିଆ ମହାନ ମହାନ ପୂଜା ଆମର ଏଠି କରାଯାଏ। ଯଦି ଆମେ ସ୍ପେଶିଆଲ ପୂଜା କଥା କହିବା, ସ୍ପେଶିଆଲ ପୂଜାରେ ଆମର ରହିଗଲା ସତ୍ୟନାରାୟଣ ପୂଜା, ରୁଦ୍ରାଭିଷେକ ଆଣ୍ଡ ନାମକ୍ରାନ୍ତି ଉତ୍ସବ, ଅନ୍ନପ୍ରଶାନା, ମହାପ୍ରସାଦ ନିର୍ବନ୍ଧ, ଜଳାଭିଷେକ, ସୁନ୍ଦରକାଣ୍ଡ ପାଠ ବି ମଧ୍ୟ ଏଠାରେ କରାଯାଏ, ତୁଳସୀ ସେବା ମଧ୍ୟ କରାଯାଏ, ହନୁମାନ ଚାଳିଶା ପାଠ ଡେଲି କରାଯାଏ and thread ceremony and marriage ବି ମଧ୍ୟ, ମ୍ୟାରେଜ୍ ଫଙ୍କସନ୍ ବି ଏଠି ମଧ୍ୟ କ୍ୟାରି ଆଉଟ୍ କରାଯାଏ। ଯଦି ମୁଁ ଟେମ୍ପଲ୍ ଟାଇମିଂ କଥା କହିବି, morning 5:30 AM to 1 PM ପର୍ଯ୍ୟନ୍ତ ଟେମ୍ପଲ୍ ଫାର୍ଷ୍ଟ ହାଫ୍ ଖୋଲା ରୁହେ and afternoon 4:30 PM to 9 PM। So ସକାଳ 5:30ରୁ ମନ୍ଦିର ଖୋଲାଯାଏ ଗୋଟେ ପର୍ଯ୍ୟନ୍ତ, ଗୋଟେ ପରେ ଭଗବାନଙ୍କର ବିରତି। ଦେନ୍ ଆଫ୍ଟରନୁନ୍ରେ 4:30ରୁ ଷ୍ଟାର୍ଟ ହୋଇକି ରାତି 9ଟା ପର୍ଯ୍ୟନ୍ତ, ସନ୍ଧ୍ୟା ଆରତି ଇନକ୍ଲୁଡ଼ିଂ ରାତି 9ଟା ପର୍ଯ୍ୟନ୍ତ ହେଇଯାଏ। ଏବଂ ଏଠି ମଧ୍ୟ କ'ଣ କରାଯାଏ, ଭଗବାନଙ୍କୁ ଦୁଇଥର ଡେଲି ପ୍ରସାଦ ଅଫର୍ କରାଯାଏ, ଯେଉଁଟାକି ଆମର 12:30ରେ ଆଣ୍ଡ 8 PM, 8 PMରେ। ତାପରେ ଆମେ ଡିସ୍କସନ୍ କରିବା ସୋସିଓ କଲଚର୍ ଥିଙ୍ଗ। ସେଠି ମଧ୍ୟ ବହୁତ ପ୍ରକାର ସୋସିଓ କଲଚରାଲ୍ ପ୍ରୋଗ୍ରାମ୍ ହୁଏ, ଯେଉଁଟାକି ଆମର ପ୍ରଭୁ ଜଗନ୍ନାଥ କଳିଙ୍ଗ ସଂସ୍କୃତି ଆଣ୍ଡ କଳିଙ୍ଗ ପରମ୍ପରାକୁ ଦର୍ଶାଇଥାଏ। ଆଣ୍ଡ ଯଦି ମୁଁ ମୁଖ୍ୟ ଫେଷ୍ଟିଭାଲ୍ସ ବିଷୟରେ କହିବି, ତ ଏଠି କେବଳ ଓଡ଼ିଶାର ଲୋକ ନୁହଁ, ହାଇଦ୍ରାବାଦରୁ ବି ଲୋକ ଆସନ୍ତି, ଇଭିନ୍ ୱେଷ୍ଟ ବେଙ୍ଗଲ ବି ଲୋକ ଆସୁଛନ୍ତି, ବାହାରୁ ବି ଆନ୍ଧ୍ରପ୍ରଦେଶର ଲୋକ ଆସୁଛନ୍ତି। ତ ବିଭିନ୍ନ ପ୍ରକାର ଷ୍ଟେଟ୍, ମାନେ ବିଭିନ୍ନ ଷ୍ଟେଟ୍ରୁ ମଧ୍ୟ ଡିଭୋଟିଜ୍ ଆସନ୍ତି ଫେଷ୍ଟିଭାଲରେ ଭାଗ ନେବା ପାଇଁକା। ଯେମିତି ପୁରୀରେ ରଥଯାତ୍ରା ଫେମସ୍ ଫେଷ୍ଟିଭାଲ ପ୍ରଭୁ ଜଗନ୍ନାଥଙ୍କର, ଏଠି ସେମିତି ମଧ୍ୟ ଧୁମଧାମରେ ସେମାନେ ପାଳନ କରନ୍ତି ପ୍ରତିବର୍ଷ। ପ୍ରତିବର୍ଷ ହଜାର ହଜାର ଭକ୍ତ, ମିନିମମ୍ 20,000 ଏସା ଆରାଉଣ୍ଡ ଲୋକମାନେ ଡିଭୋଟିଜ୍ ଆସନ୍ତି ରଥଯାତ୍ରାରେ ପାର୍ଟିସିପେଟ୍ କରିବା ପାଇଁକା। ଆଉ ସ୍ପେଶିଆଲ ଫେଷ୍ଟିଭାଲ୍ସ ଆଉ କ'ଣ ଏଠି ହୁଏ, ଯେମିତିକି ଆମର ପୁରୀ ଚନ୍ଦନ ଯାତ୍ରା ହୁଏ, ଏଠି ମଧ୍ୟ ଭଗବାନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହୁଏ। ଆଣ୍ଡ ସ୍ନାନ ଯାତ୍ରା ବି ମଧ୍ୟ ବହୁତ ଧୁମଧାମରେ ଏଠାରେ ପାଳନ କରନ୍ତି ସେମାନେ। ଆଣ୍ଡ ରଥଯାତ୍ରା ତ କେବେ ମୁଁ ଏଠି ଆଟେଣ୍ଡ କରିନି, ବଟ୍ ମୁଁ ମାନେ ଅନଲାଇନ୍ ମାନେ ଦେଖୁଥିଲି ଡାଟା କଲେକ୍ସନ୍ କରିକି, ପ୍ରତିବର୍ଷ ଏଠାରେ ମଧ୍ୟ ହଜାର ହଜାର ଲୋକ ରଥଯାତ୍ରାରେ ଭିଡ଼ ହୁଅନ୍ତି। ଆଣ୍ଡ ରଥଯାତ୍ରା ବି ଏଠି ବହୁତ ଧୁମଧାମରେ ପାଳନ କରନ୍ତି ସମସ୍ତେ। ତାପରେ ଆମର ରହିଲା ଶୟନ ଏକାଦଶୀ, ତାପରେ ଦକ୍ଷିଣାୟନ ସଂକ୍ରାନ୍ତି, ଦକ୍ଷିଣାୟନ ସଂକ୍ରାନ୍ତି ଏ ବି ମଧ୍ୟ ଏଠାରେ ପାଳନ କରାଯାଏ। ପରସଫ ପରିବର୍ତ୍ତନ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ, ଦୋଳଯାତ୍ରା ବି ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଏ। ତାପରେ ଆମର ହେଇଗଲା ଦାମଙ୍କା ଚତୁର୍ଦ୍ଦଶୀ, ମକର ସଂକ୍ରାନ୍ତି, ଯେଉଁଟାକି ଆମର ହିନ୍ଦୁମାନଙ୍କର ଗୋଟେ ସଂକ୍ରାନ୍ତିର ଗୋଟେ ମୁଖ୍ୟ ସଂକ୍ରାନ୍ତି। ତାପରେ ଆମର ରହିଲା ପୁଷ୍ୟାଭିଷେକ, ନୀଳାଦ୍ରି ମହୋଦୟ। ତ ଏଇଭଳିଆ ସବୁ ସ୍ପେଶିଆଲ ଫେଷ୍ଟିଭାଲ ସବୁ ପାଳନ କରାଯାଏ। ସୋ ଯାହା ହଉ, ଭଗବାନଙ୍କର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର କୃପା ଯେ କେବେ ବି ମୋତେ ମାନେ ସମୟ ମିଳୁଛି, ମାନେ ଏଇ ମାନେ କର୍ମମୟ ଜୀବନ କ୍ଷେତ୍ରରୁ ଟିକେ ସମୟ କାଢ଼ିକି ଭଗବାନଙ୍କ ଦର୍ଶନ ହେଇପାରୁଛି, ତାଠୁ ଭଳି ମାନେ ଭାଗ୍ୟର କଥା ଆଉ କିଛି ନାହିଁ। ସୋ ଆକ୍ଚୁଆଲି ଆମର ନଜରରେ ନଥିଲା କି ଗୋଟେ ଭିତରେ, ମାନେ ଦିନ ଗୋଟେ ଭିତରେ ସେମାନେ କ'ଣ କରନ୍ତି, ଭଗବାନଙ୍କର ବିରତି ରଖନ୍ତି, ପୁଣି ଯାଇକି 4:30 ବେଳକୁ ମନ୍ଦିର ଓପନ୍ କରନ୍ତି। ଏକ୍ଜାକ୍ଟଲି 20 ମିନିଟ୍ସ ଥିଲା, ମାନେ 12:40ରେ ଆମେ ଯାଇକି ପହଞ୍ଚିଲୁ। ତ ମାନେ ପୁରା ହଡ଼ବଡ଼ି ଯାଇକି ଲାଇନ୍ ଲଗେଇଦେଲୁ, କାହିଁକିନା ବହୁତ ସାରା ଲୋକ ଥିଲେ, ମିନିମମ୍ 150, 200 ଜେସା ଲୋକ ଥିଲେ। ତ ସେଥିପାଇଁ ଆମେ କ'ଣ କଲୁ, ଜଲ୍ଦି ଯାଇକି ଲାଇନ୍ରେ ରହିକି ଭଗବାନଙ୍କର ଦର୍ଶନ ପ୍ରଥମେ କରିଦେଲୁ। ସବୁ ମାନେ ପୁରା ପ୍ରଥମେ ଯାଇକି ଭଗବାନଙ୍କର ଆଚ୍ଛା ସେ ଦର୍ଶନ ହେଇଗଲା। ମହାପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଆଣ୍ଡ ବଳଭଦ୍ରଙ୍କ ଦର୍ଶନ ପରେ ଆମେ ବାହାରିଲୁ। ଆମର ଭଗବାନଙ୍କର ଲେଫ୍ଟ ସାଇଡ଼୍ରେ ଅଛନ୍ତି ମା ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କୁ ଦର୍ଶନ କରିସାରିଲା ପରେ ଆମେ ପୁଣି ରାଇଟ୍ ସାଇଡ଼୍କି, ମାନେ ରାଇଟ୍ ସାଇଡ଼୍କି ଗଲୁ। ମା ତାଙ୍କ ଭଗବାନଙ୍କର ମୁଖ୍ୟ ଟେମ୍ପଲ୍ ପଛରେ ମା ବିମଳା ଦେବୀ ଅଛନ୍ତି। ତାପରେ ଭଗବାନ ବିଘ୍ନ ବିନାଶକ ଗଣେଶଙ୍କର ଦର୍ଶନ ହେଲା। ତାପରେ ମହାଦେବଙ୍କୁ ଦର୍ଶନ କଲୁ, ଯିଏକି ଭଗବାନର ମନ୍ଦିର ସାମ୍ନାରେ ଅଛନ୍ତି, ରାଇଟ୍ ସାଇଡ଼୍ରେ ଫ୍ରଣ୍ଟରେ ଅଛନ୍ତି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, କାରୁକାର୍ଯ୍ୟ ବି ନିଶ୍ଚିନ୍ତ ଭାବରେ କଳିଙ୍ଗ ଆର୍କିଟେକ୍ଚର ଅନୁସାରେ ହେଇଛି। ଆଉ ମାନେ ସବୁ ଯାହା ବି କରାହେଇଛି, ଆମର ମନ୍ଦିର ୱାଲ୍ ହଉ, ଆମର କାନ୍ଥରେ ହଉ, ମନ୍ଦିର କାନ୍ଥରେ ହଉ, ନାଇଁ ମନ୍ଦିର ବାହାର ପଟରେ ହଉ, ତ ଯେଉଁ କାରୁକାର୍ଯ୍ୟ ହେଇଛି ନିଶ୍ଚିନ୍ତ ଭାବରେ ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି, ବହୁତ ଭଲ ହେଇଛି। ତ ଆପଣମାନେ ଦେଖୁଥିବେ ନିଶ୍ଚିନ୍ତ ଭାବରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଣ୍ଡ ଯେଉଁମାନେ ଆମର ଓଡ଼ିଆ ଭାଇମାନେ ରହୁଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ଯଦି ହାଇଦ୍ରାବାଦରେ ଅଛନ୍ତି, ହାଇଦ୍ରାବାଦ ଆସୁଛନ୍ତି, ତ ନିଶ୍ଚିନ୍ତ ଭାବରେ ବୋଲାରାମ ସ୍ଥିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଟେମ୍ପଲ୍ ଭିଜିଟ୍ରେ ଆସିବେ। ଆଣ୍ଡ ହାଇଦ୍ରାବାଦରେ ଏମିତି ବି ତିନିଟା ମନ୍ଦିର ଭଗବାନ ଜଗନ୍ନାଥଙ୍କର ବହୁତ ବଡ଼ ବଡ଼ ମନ୍ଦିର ଅଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଏହି କିଛିଟା ମୁହୂର୍ତ୍ତ ବାହାର କରିକି ମନ୍ଦିରକୁ ବୁଲିବାକୁ ଯିବେ, କାହିଁକି ନା ନିଶ୍ଚିନ୍ତ ଭାବରେ ଏଇ ମନ୍ଦିର ବୁଲିବା ଦ୍ୱାରା ପ୍ରସାଦ ସେବନ କରିବା ଦ୍ୱାରା, ମୁଁ ଭୁଲିଗଲି ଆପଣଙ୍କୁ କହିବା ପାଇଁ, ଆପଣମାନେ ଭିଡ଼ିଓ ଦେଖିଥିବେ, ତ ମହାପ୍ରସାଦର ପ୍ରାଇସ୍ ଏଠି ପାଖାପାଖି ଲଗଭଗ 240, ମାନେ ଗୋଟେ ମିଲ୍, ମାନେ ମହାପ୍ରସାଦ ପିଛା ମାନେ ସେମାନେ ରଖିଛନ୍ତି, ଯେଉଁଟାକି ନିଶ୍ଚିନ୍ତ ଭାବରେ ହାଇ ଅଛି। ବଟ୍ ଏଥିପାଇଁ ଆମେ ହାଇ ମାନେ କୁଣ୍ଠାବୋଧ କରିବାନି, କାହିଁକିନା ସେଇ ଜିନିଷ ଦ୍ୱାରା ହିଁ ମନ୍ଦିର ଏଠି ଟେମ୍ପଲ୍ ମେଣ୍ଟେନାନ୍ସ ହେଇପାରୁଛି। ଆଉ ପ୍ରସାଦ କହିଲି, ଭୋଗ କହିଲି, ନିଶ୍ଚିନ୍ତ ଭାବରେ ଯାହା ବି ଟଙ୍କା 5 ଟଙ୍କା 10 ଟଙ୍କା ସେଥିରେ ଯାଉଛି, କିଛି ନାହିଁ, ଆମର ମନ ଦୁଃଖ କରିବାର ନାହିଁ। ଭଗବାନଙ୍କର ସେବାରେ ହିଁ ଯାଉଛି। ମନ୍ଦିରର ମେଣ୍ଟେନାନ୍ସ ଡେଭଲପମେଣ୍ଟ କରିବା ପାଇଁକା ସେମାନେ ଇମ୍ପ୍ରୁଭମେଣ୍ଟ କରୁଛନ୍ତି। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଆସନ୍ତୁ, ଡୋନେସନ୍ ଦିଅନ୍ତୁ, କଣ୍ଟ୍ରିବ୍ୟୁସନ୍ କରନ୍ତୁ। ଆପଣଙ୍କର ସହଯୋଗରେ ନିଶ୍ଚିନ୍ତ ଭାବରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ଆଣ୍ଡ ଜଗନ୍ନାଥ କଲଚର ଏମିତି ବଞ୍ଚି ରହିଥାଉ। ଆଣ୍ଡ ଆମେ କ'ଣ ନିମିତ୍ତ ମାତ୍ର ଭାଇ, ଆମେ ତ କିଛି ବି ନୁହଁ, ହେଲା। ଏ ଜୀବନ ସବୁ ତ ତାଙ୍କରି ଦାନ। ନିଶ୍ଚିନ୍ତ ଭାବରେ ତାଙ୍କ ପାଇଁକା କିଛି କରିବା ନିହାତି ଆବଶ୍ୟକ। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆଉ କ'ଣ କହିବି, ଭିଡ଼ିଓ ମାଧ୍ୟମରେ ଯେତିକି ଜିନିଷ ମୁଁ ଆପଣଙ୍କୁ ଦେଖେଇଲି ସବୁ ଜିନିଷ ବର୍ଣ୍ଣନା କରିବା ଅସମ୍ଭବ। ଆଉ ସବୁ ଜିନିଷ ପାଇଁକା ବି ସେତିକି ନଲେଜ୍ ଦରକାର। ମୋର ଯେତିକି ନଲେଜ୍ ନାହିଁ ଏଇସବୁ ଜିନିଷରେ ମାନେ ଡେସ୍କ୍ରାଇବ୍ କରିବା ପାଇଁକା। ଆଶା କରୁଛି ଆପଣମାନଙ୍କର ଅନୁଭବ, ଆପଣମାନଙ୍କର ନଲେଜରେ ଆପଣମାନେ ନିଶ୍ଚିନ୍ତ କିଛି ବହୁତ କିଛି ବୁଝିପାରିଥିବେ ଭିଜୁଆଲରୁ। ତ ଦେଖୁଥିବେ, ଇଏ ହେଉଛନ୍ତି ମା ବିମଳା ଦେବଙ୍କ ମନ୍ଦିର, ମା ବିମଳା ମାଙ୍କ ମନ୍ଦିର। ଆଉ ଯାହା ବି ହେଇଛି ନିଶ୍ଚିନ୍ତ ଭାବରେ ମନ୍ଦିରର ପରିଷ୍କାର ପରିଚ୍ଛନ୍ନତା ବିଷୟରେ କହିବି, ୟେସ୍, ନିଶ୍ଚିନ୍ତ ଭାବରେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ବଟ୍ ବହୁତ କିଛି କାମ ବି କରିବାର ଅଛି ମନ୍ଦିରର ସାଇଡ଼୍ରେ। ଆଣ୍ଡ ଆହୁରି ବି କିଛି ଚାଲିଛି, ଡେଭଲପମେଣ୍ଟ ଚାଲିଛି, ରିପେୟାର ଚାଲିଛି, କଲରିଂ କରିବା ପାଇଁକା ବି ତ ସେମାନେ ସବୁ କାମରେ ବ୍ୟସ୍ତ ଅଛନ୍ତି। ତ ନିଶ୍ଚିନ୍ତ ଭାବରେ ଆହୁରି ବହୁତ କିଛି ହେବାକୁ ବାକି ଅଛି। ନିଟ୍ ଆଣ୍ଡ କ୍ଲିନ୍ ମନ୍ଦିରର ପରିସର ନିଶ୍ଚିନ୍ତ ଭାବରେ ଅଛି। ଆହୁରି ବି ଯଦି ସେମାନେ ପ୍ରଚେଷ୍ଟା କରନ୍ତି, ମନ୍ଦିର ଟ୍ରଷ୍ଟ ରହିଲେ, ମନ୍ଦିରର ଯେଉଁ ଆମର ଅଛନ୍ତି ଯେଉଁ ଭାଇ ମାନେ ଭାଇମାନଙ୍କର ଅବଦାନ ଅଛି, ଯେଉଁମାନେ ଆମର କମିଟିରେ ଅଛନ୍ତି, ସେମାନଙ୍କୁ ଅନୁରୋଧ ନିଶ୍ଚିନ୍ତ ଭାବରେ ମନ୍ଦିରର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବେ ଏବଂ ଭକ୍ତମାନେ ଯେଉଁମାନେ ସବୁ ଆସୁଛନ୍ତି ତାଙ୍କୁ ଯେମିତି କିଛି ମାନେ ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼େ, ତାଙ୍କୁ ଯଦି କିଛି ପ୍ରୋବ୍ଲେମ୍ ନ ହୁଏ, ସେ ପ୍ରତି ବି ଧ୍ୟାନ ଦିଅନ୍ତୁ। ଆଣ୍ଡ ନିଶ୍ଚିନ୍ତ ଭାବରେ ପ୍ରଭୁ ଶ୍ରୀଜଗନ୍ନାଥ ସବୁ କରି କରାଇ ଥାଉ, ସେଇ ତାଙ୍କ ବି ନନ୍ୟଗତି ନାହିଁ, ତ ସେଇ ହିଁ ସବୁ କିଛି କରାଇବେ, ଆମରି ଦ୍ୱାରା ହିଁ କରାଇବେ। ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଏଇ ମେସେଜ୍ ରହିଲା, ଯେଉଁମାନେ ଦେଖୁଛନ୍ତି ଭିଉଅର୍ସ ଆଣ୍ଡ ଡିଭୋଟିସ୍ ମାନଙ୍କ ପାଇଁକା ଗୋଟିଏ ଅପିଲ୍, ନିଶ୍ଚିନ୍ତ ଭାବରେ ମନ୍ଦିର ଭ୍ରମଣରେ ଆସନ୍ତୁ ଆଉ କିଛି ନା କିଛି ସାହାଯ୍ୟ ଆପଣଙ୍କର ମାନେ ଯଥାର୍ଥ ଅନୁସାରେ କରନ୍ତୁ। ଏବଂ ମୁଁ ଗୋଟେ କଥା କହିବା ପାଇଁ ଭୁଲିଗଲି, ଯଦି ଆପଣ ମହାପ୍ରସାଦ ସେବନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ଦିନ ପୂର୍ବରୁ ଆପଣ ବି ବୁକ୍ କରିପାରିବେ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ସଙ୍କ ପାଇଁକା। ଆଣ୍ଡ ଆପଣ ଯଦି ଦରକାର ସ୍ପେଶିଆଲ୍ ପ୍ରୋଗ୍ରାମ୍ ପାଇଁକା କିଛି ଅଛି ସ୍ପେଶିଆଲ୍ ଡେରେ, ଆପଣମାନେ ବି ପ୍ରି ବୁକିଂ କରିପାରିବେ। ଆଣ୍ଡ ନାହିଁ ଯଦି ଆପଣ ବୁକିଂ ବି କରିନାହାନ୍ତି, ଆସିକି ଆପଣମାନେ ସେଇ ମାନେ ପର୍ଟିକୁଲାର ଡେରେ ଆସିକି ଆପଣ ପାଇବା ପାଇଁ ପ୍ରସାଦ ଚାହୁଁଛନ୍ତି, ଫିର୍ ବି ଆପଣଙ୍କୁ ମିଳିଯିବ। ବଟ୍ ବେଟର୍ ହେବ, କାହିଁକିନା ଯଦି ଅଧିକ ଲୋକ ଆସିପାରନ୍ତି, ମେ ବି ପ୍ରସାଦ ମାନେ ଭାଗ୍ୟରେ ମିଳିନପାରେ, ତ ସେଥିପାଇଁକା ଆପଣ ପ୍ରି ବୁକିଂ କରିଦେଇ ପାରନ୍ତି।
राम बिना मेरी सूनी अयोध्या, लक्ष्मण बिन ठकुराई।
ନର୍ମାଲ୍ ଡେଜ୍ରେ ତ ଲୋକଙ୍କ ପାଇଁକା ସଫିସିଏଣ୍ଟ ହେଇପାରୁଛି। ଆଉ ଯଦି ସ୍ପେଶିଆଲ୍ ଡେ ଅଛି କିଛି ମାନେ ସ୍ପେଶିଆଲ୍ ଡେ ପୂଜା ପାର୍ବଣ ଦିନରେ ଆପଣମାନେ ପ୍ରି ବୁକିଂ କରନ୍ତୁ, ଯେତେ ବୁକିଂ କରିପାରିବେ ଆପଣ, କିଛି ଅସୁବିଧା ନାହିଁ।
सीता बिन गई महलों की शोभा, कौन कहे चतुराई।
ଆଉ ନିଶ୍ଚିତ ଭାବରେ ମହାପ୍ରସାଦ ବି ମୁଁ ଆପଣମାନେ ଭିଡ଼ିଓ ଦେଖୁଥିବେ, ଆମେ ପ୍ରସାଦ ପ୍ରଥମେ ଆସିକି ପ୍ରସାଦ ସେବନ କରିଦେଲୁ ଭଗବାନଙ୍କ ଦର୍ଶନ କରିସାରିଲା ପରେ ବହୁତ ବଢ଼ିଆ ଲାଗିଲା। ଯେମିତିକି ଆଇଟମ୍ ଆମର ଥିଲା, ଆମର ଅରୁଆ ଥିଲା, ଆମର କ୍ଷୀରି, ଟମାଟୋ ଖଟା ରହିଲା, ତାପରେ ଗୋଟେ ଛୋଲେ ତରକାରୀ ଗୋଟେ କରିଥିଲେ ଆଣ୍ଡ ମୁଗ ଡାଲି ପକେଇ ଗୋଟେ ଶାଗ ହେଇଥିଲା ଆଉ ଲେମ୍ବୁ ଲଙ୍କା।
नगर भवन गलियां सब रोवे, रोवे सब नर नारी। बचन विवश रोवे रही बातें, मैं ही एक बेचारी। ऐसा कहते हैं सब लोग कि जादू भरे पद रज है तुम्हारे। उस पद रज के स्पर्श हुआ तो मौन शिला बनी सुंदर नारी। मेरे पास है बस एक नैया, मेरे जो सारे कुटुंब के पालनहारे, नैया बनेगी नारी।